କାର୍ଯ୍ୟରତ ଥିବା ସମୟରେ ହୃଦଘାତରେ ଓଡ଼ିଆ ଯବାନଙ୍କ ମୃତ୍ୟୁ। ମୃତ ଯବାନ ଜଣକ କାମାକ୍ଷାନଗର ଥାନା ଜିରିଡାମାଳି ବଳଭଦ୍ରପୁର ପାଟଣା ସାହିର ସର୍ବେଶ୍ୱର ବେହେରା। ସର୍ବେଶ୍ୱର ବିଏସ୍ଏଫ୍ର 182 ନମ୍ବର ବାଟାଲିୟନରେ ପଞ୍ଜାବର ଜଲାବାଦଠାରେ ହେଡ୍ କନେଷ୍ଟବଳ ଭାବରେ କାର୍ଯ୍ୟରତ ଥିଲେ। ସେ ଗତ ବୁଧବାର ରାତିରେ ପାଟ୍ରୋଲିଂ ଡ୍ୟୁଟିରେ ମୁତୟନ ଥିବାବେଳେ ହଠାତ୍ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା। ସାଥୀ ଯବାନମାନେ ତାଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଇଥିଲେ, କିନ୍ତୁ ସେଠାରେ ତାଙ୍କର ମୃତ୍ୟୁ ହୋଇସାରିଥିଲା। ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଥିବା ନେଇ ବିଏସ୍ଏଫ୍ ତରଫରୁ ପରିବାର ଲୋକଙ୍କୁ ସୂଚନା ଦିଆଯାଇଛି। ଆଜି ପଞ୍ଜାବର ଅମୃତସର ବିମାନବନ୍ଦରରୁ ସ୍ୱତନ୍ତ୍ର ବିମାନ ଯୋଗେ ମୃତ ଯବାନଙ୍କ ପାର୍ଥିବ ଶରୀର ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବା ନେଇ ପରିବାର ତରଫରୁ ସୂଚନା ଦିଆଯାଇଥିଲା। ପରେ ବିଏସ୍ଏଫ୍ ତରଫରୁ ସ୍ୱତନ୍ତ୍ର ଗାଡ଼ି ଯୋଗେ ପାର୍ଥିବ ଶରୀରକୁ କାମାକ୍ଷାନଗରରେ ପହଞ୍ଚିବା ପରେ ଶେଷକୃତ୍ୟ ସମ୍ପନ୍ନ କରାଯିବ। ସେପଟେ କାର୍ଯ୍ୟରତ ଅବସ୍ଥାରେ ଯବାନଙ୍କର ମୃତ୍ୟୁ ଖବର ଶୁଣି ପରିବାରରେ ଶୋକର ଛାୟା ଖେଳିଯାଇଛି। ଜିରିଡାମାଳି ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ପରଦିନ ରାତିରେ ପେଟ୍ରୋଲିଂ ଡ୍ୟୁଟିରେ ଯାଇଥିଲେ। ରାତି 12ଟା ପରେ ରିଟର୍ଣ୍ଣ ଆସିଲା ବେଳକୁ ତାଙ୍କ ହାର୍ଟ ଆଟାକ୍ ହେଇଥିଲା। ମେଡ଼ିକାଲ ପହଞ୍ଚିଲା ପରେ ତାଙ୍କୁ ସେଇଟା ଡିକ୍ଲେୟାର କରାଗଲା କି ସେ ଆଉ ନାହାନ୍ତି କରିକି। ବିଏସ୍ଏଫ୍ ତରଫରୁ ଯାହା ବି ମାନେ ସେ ଅପଡ଼େଟ୍ କରୁଛନ୍ତି, ସେଇ ହିସାବରେ ଆଜି ରାତି ସୁଦ୍ଧା ଏଠିକି ଭୁବନେଶ୍ୱର ହେଇକି ପହଞ୍ଚିବେ।